ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ୧୭୫ ତମ ଜନ୍ମ ଜୟନ୍ତୀ ଉତ୍ସବ। ଚଳଚଞ୍ଚଳ ହୋଇପଡ଼ିଛି ଜନ୍ମପୀଠ ସତ୍ୟଭାମାପୁର। ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରୁ ନେତା, ରାଜନେତା, ବୁଦ୍ଧିଜୀବୀ ସମେତ ବିଭିନ୍ନ ବର୍ଗର ଲୋକମାନେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏନ୍ତୁଡ଼ିଶାଳ ବୁଲି ଦେଖିଛନ୍ତି। ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜନ ହେଉଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।